ବାବା, କ'ଣ କହିବେ ଧୁନି ବିଷୟରେ?
ଏ ଧୁନିର ଏଇ ଯେଉଁ ଭସ୍ମ ଆଉ ଗିରିଧାରୀଙ୍କର ତୁଳସୀ, ଇଏ ଏକାଠି ହେଇଗଲେ ଇଏ ହେଇଯାଏ ଗୋଟେ ବିଭୂତି। ଏ ବିଭୂତି ଯିଏ ପାଇଲା ତାର ଶରୀର ନିରୋଗ ହୁଏ। ସବୁ
ଧୁନିର ଭସ୍ମ ଆଉ ଗିରିଧାରୀ ବାବାଙ୍କର ତୁଳସୀ, ଯେତେବେଳେ ଏଇ ଦୁଇଟା ଜିନିଷ ମିଶିଯାଏ
ତୁଳସୀ ଇଏ ହେଇଯାଏ ଗୋଟେ ବିଭୂତି।
ବିଭୂତି।
ଏ ବିଭୂତି ପାଇଲେ, ମଥାରେ ମାରିଲେ ସବୁ କାମରେ ଜୟ ହୁଏ, ଯୁଆଡ଼େ ଯାଅ।
ଆଚ୍ଛା।
ଆଉ କୌଣସି ରୋଗ ବି ହୁଏ ନା। ଓମ୍ କାଳୀ କାଳୀ ସର୍ବ ଦୁଃଖ ନିବାରଣ ପ୍ରଭୁ, ଓମ୍ କାଳୀ କାଳୀ ସର୍ବ ଦୁଃଖ ନିବାରଣ ପ୍ରଭୁ।
ଯାହା ବର୍ତ୍ତମାନ ଟିକିଏ ଆଗରୁ ବାବା କହିଗଲେ, ଏ ଧୁନିର ବିଭୂତି ଆଉ ଗିରିଧାରୀ ବାବାଙ୍କର ତୁଳସୀ ଦୁଇଟାଙ୍କ ମିଶିଲେ ହେଇଯାଏ ଦିବ୍ୟ ବିଭୂତି। ଆଉ ସେ ଦିବ୍ୟ ବିଭୂତି କରୋନା ନୁହେଁ, କରୋନା ଭଳି ଆହୁରି ଘାତକ ମହାମାରୀକୁ ବି ମାତ୍ ଦେବ। ଖାଲି ସେତିକି ନୁହେଁ, ଆପଣଙ୍କ ଜୀବନରେ ଯଦି କୌଣସି ସମସ୍ୟା ଥାଏ, ଥରେ ପାଇଦିଅନ୍ତୁ ସେ ବିଭୂତି, ତାପରେ ଆପଣ ଦେଖିବେ ଆପଣଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ ମିଳିବ।
ଆଜ୍ଞା, ଏ ଅଖଣ୍ଡ ଧୁନି 500 600 ବର୍ଷର ଧୁନି ଜଳୁଛି, ଆକୁ ଲିଭି ନାହିଁ। ତେଣୁ
ଏ ଧୁନି 500 600 ବର୍ଷ ହେଲା ଜଳି ଚାଲିଛି, କେବେ ହେଲେ ଲିଭିନି।
ଲିଭି ନାହିଁ।
ଗୋଟିଏ ଦିନ, ଗୋଟିଏ ମୁହୂର୍ତ୍ତ ପାଇଁ ବି ଏଟା ଲିଭିନି।
ନା ନା।
ଯାହା ଆପଣ ଶୁଣିଗଲେ, ବାବା ଏବେ କହୁଛନ୍ତି 500ରୁ 600 ବର୍ଷ ହେବ ଏଇ ଦିବ୍ୟ ଧୁନି କେବେ ଲିଭିନି, ଯାହା ପ୍ରଳୟଙ୍କାରୀ ମହାବାତ୍ୟା ଲିଭି ପାରିଲା ନାହିଁ। ଆଉ ଆର ପ୍ରମାଣ ଆପଣ କ'ଣ ଖୋଜିବେ? ବାବା କ'ଣ କହୁଥିଲେ ଥରେ?
ଏ ବାତ୍ୟାଟି କେବଳ ଏଇ ଧୁନି କରେଇଛି। ଏଇ ଧୁନି ଜଳୁଥିଲା, କାଠ ଆମେ ହାଣୁଥିଲୁ। ଲୋକ ଆମକୁ କହିଲେ, ତୁମେ ଏତେ ଆମ୍ବ ଗଛ ଗର ହାଣିକି ଧୁନିରେ ସବୁ ନଦୁଛ, ଆଉ ଆମ୍ବ ଗଛ ସରିଯିବ, ଆଉ ଆମ ଉପରେ ବିଗିଡ଼ିଲେ। ଆମେ ଦୁଇ ବାବା ଯାକ ମନ ଭାରି ଦୁଃଖ କଲୁ। ମୋର ବି ମନଟା ଭାରି ଦୁଃଖ ହେଲା। ମୁଁ ହାଣେ ଗଛ ଗୁଡ଼ା, କହିଲା ତୁମେ ଗଛ ହାଣିକି ସବୁ ସଫା କରିଦେଉଛ। ଆଉ ମୁଁ ଆସି ମନ ଭାରି ଦୁଃଖ କରିକି ଧୁନିରେ ଜଣେଇଲି, ପ୍ରଭୁ ଆମେ ଏମିତି ଧୁନି ନିଭିବ, ଆଉ ଆମେ କ'ଣ କରିବୁ, ଆଉ ଇଏ ଗଛ ହାଣିଲା ବିଗୁଡ଼ୁଛନ୍ତି। ତାପରେ ବାତ୍ୟା ହେଲା। ଯେମିତି ବାତ୍ୟା ହେଲା ଯେ ବର୍ଷ ସାରା ଆମେ ଆଜି ଯାଏ ଜାଳୁଛୁ, ବାତ୍ୟାରେ କାଠ ଆଉ ଅଭାବ ପଡ଼ିନାହିଁ।
ଆଚ୍ଛା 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 ଆପଣ କହିବା କଥା ଏ ଧୁନି ହିଁ ବାତ୍ୟା କରେଇଲା।
ଚନ୍ଦନ କାଠ ଫାଟ ଆସି ପହଞ୍ଚିଲା, କରେଇଲା।